କଟକଣାରେ ଖାଁ ଖାଁ ପଡିଲା ପର୍ଯ୍ୟଟନସ୍ଥଳୀ। ଦୂରଦୂରାନ୍ତରୁ ଆସି ଫେରିଲେ ପର୍ଯ୍ୟଟକ। ନୂଆବର୍ଷ ପାଳନକୁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ପିକନିକ ସ୍ଥଳୀ ଏବଂ ମନ୍ଦିର ମାନଙ୍କରେ ଭିଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି ସରକାର ଶନିବାର ଠାରୁ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଓ ପିକନିକ ଉପରେ କଟକଣା ଲଗାଇଥିବା ବେଳେ ଆଜି ପୁରୀ ଜିଲ୍ଲାର ବହୁ ପର୍ଯ୍ୟଟନସ୍ଥଳୀ ଖାଁ ଖାଁ ପଡ଼ିଛି। ପୁରୀର ଅନ୍ୟତମ ଆକର୍ଷଣୀୟ ମା ରାମଚଣ୍ଡୀ ପୀଠ, କୋଣାର୍କ ପୁରୀ ବେଳା ମାର୍ଗ, କାକଟପୁରର ଅଧିଷ୍ଠିତା ଦେବୀ ମା ମଙ୍ଗଳା ପୀଠ ଓ ସର୍ବଧର୍ମ ସମନ୍ୱୟର ପୀଠ ଅସ୍ତରଙ୍ଗର ଜାହାନିଆ ପୀଠ ଖାଁ ଖାଁ ହୋଇଯାଇଛି। ଗୋଟିଏ ପଟେ ରାମଚଣ୍ଡୀ ଓ ଜାହାନିଆ ଭଳି ପିକନିକ ସ୍ଥଳୀରେ ଖାଲି ପଡ଼ିଥିବା ବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲା ଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖାଯାଇନାହିଁ। ତେବେ ସରକାରଙ୍କ ଅଚାନକ କଟକଣା ଘୋଷଣା କରିଥିବା ଯୋଗୁଁ ନୂଆବର୍ଷ ପାଳନ ପାଇଁ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ନିରାଶ ହୋଇଛନ୍ତି।
नहीं, जैसा हम लोगों ने तो सोचे नहीं थे कि ऐसा होगा बोल के 2 दिन के लिए, इतना दिन से जब हुआ नहीं लॉकडाउन, तो हम लोगों ने आ गए घूमने के लिए बच्चे लोगों को लेके। तो अभी जैसा आए 2 दिन बंद है तो हम लोगों को प्रॉब्लम तो हो ही रहा है। वैसे 2-3 सप्ताह भर पहले अगर पता चल जाता तो हम लोग नहीं निकलते, अगर निकलते भी तो 2 दिन के लिए थोड़ा अलग प्रोग्राम बनाते। जैसा अभी आ गए हैं, सब बंद है, बच्चे लोगों भी मायूस हो रहे, हम लोग भी मायूस हो रहे, इंजॉय नहीं कर पा रहे, बस यही प्रॉब्लम है।
कोई एंजॉय नहीं कर पा रहा।
है तो प्रॉब्लम है। हाँ, बस नया साल फीका पड़ गया है।
नया साल पूरा फीका जा रहा।
पहले से अलर्ट हो जाते तो थोड़ा सा हम लोगों भी थोड़ा से हो।
हम लोग होशियार हो जाए। मंदिर भी जाने से दर्शन।
ଯେଉଁ କଟକଣା ଜାରି କଲେ ଆମର ଗଭର୍ଣ୍ଣମେଣ୍ଟ ଯଦି ଆଉ ଆଗରୁ ଟିକେ ଜାରି କରିଥାନ୍ତେ, ତାହେଲେ ଟୁରିଷ୍ଟ ଜାଣିପାରିଥାନ୍ତେ। ଆଉ ବର୍ତ୍ତମାନ ଟୁରିଷ୍ଟ ଜାଣିପାରୁନାହାନ୍ତି, କିଛି ଆସିଛନ୍ତି ହେରି ବୁଲାବୁଲି କରିବା ପାଇଁ। ଆଉ ଲୋକ ସେତେ ପିକନିକ୍ ବନ୍ଦ ଅଛି ବର୍ତ୍ତମାନ ପାଇଁ। ଯେଉଁ ଲୋକ ଆସିଛନ୍ତି ଅଳ୍ପ କମ୍ ଲୋକ ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ମେରିନ୍ ଡ୍ରାଇଭ୍ ପୁରା ଖାଁ ଖାଁ ଲାଗୁଛି। ପୋଲିସ ବର୍ତ୍ତମାନ ପିକନିକ୍ ଟୋଟାଲ୍ ବନ୍ଦ କରିଛି, ଆଉ ଏଠି ପିକନିକ୍ ବି କରି ହେଉନି। ଆଉ ବୋଟିଂରେ ବି ମାନେ ବନ୍ଦ କରିଛି ସେ, ମାନେ ବୋଟିଂ ପାଇଁ ଲୋକ ସେ କଦବା କ୍ୱଚିତ ଗୋଟେ ଗୋଟେ ଆସୁଛନ୍ତି। ଆମେ କଦବା ଗୋଟେ ଗୋଟେ ଲୋକଙ୍କୁ ବୁଲଉଛୁ।
ନୂଆବର୍ଷକୁ ଫିକା କରିଦେଇଛି ସରକାରଙ୍କ କଟକଣା ଘୋଷଣା। ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ନିରାଶ କହିଲେ ନ ସରେ। ଯଦି ପର୍ଯ୍ୟଟକଙ୍କ ପାଇଁ ପୂର୍ବରୁ ସୂଚନା ଦେଇଥିଲେ ଭଲ ହୁଅନ୍ତା ବୋଲି ପର୍ଯ୍ୟଟକ ଖରସ କହିଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।